ଫ୍ରେଣ୍ଡସ୍, ଆଜିର ଗୋଟେ ଚାଞ୍ଚଲ୍ୟ ଖବର ମୁଁ ଆପଣମାନଙ୍କୁ ଜଣାଇବି। ସେପ୍ଟେମ୍ବରରେ ଖୋଲିବ ସ୍କୁଲ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାରି କଲେ ଗାଇଡ଼ଲାଇନ୍। ତେବେ ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଦ୍ୟାଳୟରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ରବିବାର ନିଜ ଟ୍ୱିଟର ହ୍ୟାଣ୍ଡରେ ଏହି ଗାଇଡ଼ଲାଇନ୍ ସେୟାର କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍କିଲ୍ ଟେଷ୍ଟିଂ ଇନଷ୍ଟିଚ୍ୟୁଟ୍ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ଷ୍ଟାଣ୍ଡ ଅପରେଟିଂ ପ୍ରୋସିଜର ଜାରି କରିଛନ୍ତି। ବୈଷୟିକ କାର୍ଯ୍ୟକ୍ରମରେ ପାଠ୍ୟକ୍ରମ ପ୍ରଦାନ କରୁଥିବା ଏହି ଅନୁଷ୍ଠାନଗୁଡ଼ିକୁ ମଧ୍ୟ ସେପ୍ଟେମ୍ବର 21ରୁ ଲ୍ୟାବ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଗାଇଡ଼ଲାଇନରେ କୁହାଯାଇଛି ଯେ ଶ୍ରେଣୀଗୃହରେ ବସିବାର ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ କରାଯିବ। ଏଠାରେ ଛାତ୍ରଛାତ୍ରୀମାନେ ପରସ୍ପରଠାରୁ 6 ଫୁଟ ଦୂରରେ ବସିବେ। ତେଣୁ ଚେୟାର ଟେବୁଲ ଦୂରତା 6 ଫୁଟ ହେବା ଉଚିତ। ଶ୍ରେଣୀର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସମୟରେ ସାମାଜିକ ଦୂରତାକୁ ଧ୍ୟାନରେ ରଖିବାକୁ ହେବ। ଶିକ୍ଷକମାନଙ୍କୁ ଏ କଥାକୁ ଧ୍ୟାନରେ ରଖିବାକୁ ହେବ କି ପାଠପଢ଼ା ସମୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମାସ୍କ ପିନ୍ଧିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଲାପଟପ୍, ନୋଟବୁକ୍, ଷ୍ଟେସନାରୀ ବାଣ୍ଟିବାକୁ ଅନୁମତି ଦିଆଯିବ ନାହିଁ। ନୂଆ ନିୟମ ଅନୁଯାୟୀ ବିଦ୍ୟାଳୟ ଯିବାକୁ ସମସ୍ତଙ୍କୁ ତୁରନ୍ତ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ନବମ ଶ୍ରେଣୀ, 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ଅନୁମତି ମିଳିବ। ତେବେ ସେମାନଙ୍କ ପାଖରେ ଅଫଲାଇନ୍ କ୍ଲାସରେ ପଢ଼ିବାର ବିକଳ୍ପ ଅଛି। ବିଦ୍ୟାଳୟଗୁଡ଼ିକ କେବଳ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ, ଯେଉଁମାନଙ୍କର ଅନଲାଇନ୍ ଶିକ୍ଷା ପହଞ୍ଚି ପାରିନାହିଁ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।